ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ, କିପରି ଗାଁ ଦାଣ୍ଡରେ ଇଲେକ୍ଟ୍ରିକ ପୋଲରେ ମହିଳା ଏବଂ ତାଙ୍କର ଝିଅକୁ ବାନ୍ଧିଲେ ଓ ବାଡେଇଲେ ଲୋକେ, ଆଉ ଦର୍ଶକ ସାଜିଲେ ଦେଖଣାହାରୀ। ପାରିବାରିକ କଳହରୁ ଆଇନକୁ ହାତକୁ ନେଲେ କିଛି ଗାଁ ଲୋକେ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବାନ୍ଧି ରଖିବା ପରେ ଉଦ୍ଧାର କଲା ପୋଲିସ, ଆଉ 11 ଜଣ ଅଭିଯୁକ୍ତ ନାଁରେ ଖାଲି ମାମଲା କରି ଛାଡ଼ିଦେଲା ପୋଲିସ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଓରତି ଗାଁରେ। ଏ ଗାଁର ମିନତୀ ଖୁଣ୍ଟିଆ 24 ବର୍ଷର ଝିଅ ଉର୍ମିଳା ଖୁଣ୍ଟିଆକୁ ଗାଁ ଦାଣ୍ଡରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବାନ୍ଧିଦେବା ସହ ଉଭୟଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିଥିବା ଅଭିଯୋଗ ଗତ 8 ତାରିଖରେ ନେମାଳ ଥାନାରେ ଅଭିଯୋଗ ହୋଇଥିଲା।
ନାଁଟିଏ ମା କ'ଣ କହୁଛୁ?
ମିନତୀ ଖୁଣ୍ଟିଆ। ପୁଅ ମାଇଲା, ବୋଉ ତଣ୍ଟି ଚିପିକିରି ମାଇଲା, ବାଉଁଶ ଦେହରେ ବାଡ଼େଇଲା, ମୋ ଝିଅକୁ ବାଡ଼େଇଲା। ମୁଁ କହିଲି ବୋଲି ମୋ ତା ବାପ ଦୌଡ଼ି ଆଇଲା ବୋଲି ସେଠୁ ମାରିବାକୁ କହିଲା ବୋଲି ସେ ସେଇଠୁ କହିଲେ, ଗାଁ ବାଲା କହିଲେ, ତୁ ପୁଅ ରହିକି ପାଗଳ କ'ଣ, ପାଗଳ ମରିଯିବା ଭଲ, ପୁଅ ରହିବା ଭଲ। ମୁଁ ସେଇଠୁ ଏଫଆଇଆର୍ ଦେବାକୁ ଗଲି। ଏଫଆଇଆର୍ ଯେମିତି ଦେଲି, ସେଇଠୁ ଗାଁ ବାଲା ରାଗିଲେ, ତୁ କାହିଁ ଏଫଆଇଆର୍ ଦେଉଥିଲୁ? ହଁ, ମୁଁ ସରପଞ୍ଚ କତିକି ଗଲି। ସରପଞ୍ଚ କତିରୁ ଆସିଲା ବେଳକୁ, ଅଟୋରେ ଆଇଲା ବେଳକୁ ମୋତେ ମୋ ଝିଅକୁ ଘୋଷାଡ଼ିକିରି ତଳକୁ ପକେଇଦେଲେ, ତା ଚୁଟି ଫୁଟି ଘୁମେଇଲେ। ଘୁମେଇକିରି ମୋତେ ସେଇଠୁ ମୁଁ ଘରକୁ ଆଇଛି, ପାଗଳାକୁ ନେଇଯିବି, ତା ମୁଣ୍ଡ ଫାଟି ଯାଇଛି ବୋଲି ଅଟୋରେ ବସେଇକି ନେବି, ଡାକ୍ତର ଇଏ ସାର୍ଟିଫିକେଟ୍ ବାହାର କରିବି। ସେଇଠୁ ମୋତେ ସେଇଠୁ କ'ଣ କଲେ, ଧରି ପକେଇଲେ। ସେ ମନୋଜ ଧରିକିରି ମୋତେ ଘୋଷାଡ଼ି ଘୋଷାଡ଼ି ବାଡ଼େଇ ବାଡ଼େଇକା ନେଲା ଆମ ଘରୁ। ପାଗଳ ବି ଯାଇନି। ସେଇଠୁ ବାଡ଼େଇକିରି ଗଡ଼ିଆକୁ ପେଲି ଦେଇ ଦାଢ଼କୁ ସେଇଠୁ ବାନ୍ଧି ପକେଇଲେ ମୋତେ। ମୋ ବୋଉ ଆସିକିରି ମୋ ଝିଅକୁ ବାଡ଼େଇକି ମାରିକି ତା 1500 ଟଙ୍କା ନେଇଗଲା ତା କାଖ ତଳୁ। ମୋବାଇଲ ମୋର ନେଇଗଲା, ଭାଙ୍ଗି ଦେଇଛନ୍ତି, ତାର ସବୁ ଇଏ ନେଇଯାଇଛନ୍ତି। ତାପରେ ମୋ ମୋବାଇଲ ନେଇଗଲେ। ଆଉ ଯେଉଁ ମୋ ନଣନ୍ଦେଇ ଆସିକିରି ନଙ୍ଗଳା କରି କହିଲା ବିଛୁଆତି ତାର, ମୁଁ କହିପାରିବିନି ସେ କଥା। ବୁନୁ ମିଶ୍ର, ବୁନୁ ମିଶ୍ର କହିଲା, ଆମେ ପଞ୍ଚାୟତ ଡାକି। ବୁନୁ ମିଶ୍ର କହିଲା, ନାଇଁ ଆମେ ତୁ ମାରିକିରି ସାଧା କାଗଜରେ ଦସ୍ତଖତ ନେଇଗଲେ। ନେଇଯାଇକିରି ସେଇଠୁ କହିଲା, ମୁଁ ଧମକ ଦେଲା, ମୁଁ କେସ୍ ଉଠେଇଦେବି। ମୁଁ କ'ଣ ଉଠେଇ କଲୁ? ମୁଁ ବୁନୁ ମିଶ୍ର କହିଲା। ବୁନୁ ମିଶ୍ର ଆଗ ସରପଞ୍ଚ ସିଏ, ଇଏ ସେଇ ପ୍ରତାପ ଜେନା। ହଁ।
ତମ ନାଁ କ'ଣ?
ଉର୍ମିଳା ଖୁଣ୍ଟିଆ।
କ'ଣ ଘଟଣା ହେଇଥିଲା? ଇଲେକ୍ଟ୍ରିକ ପୋଲରେ କାହିଁ ବାନ୍ଧିଥିଲେ?
ଇଲେକ୍ଟ୍ରିକ ପୋଲରେ ବାନ୍ଧିଥିଲେ। ଆମେ ସେଦିନ ସରପଞ୍ଚ ପାଖକୁ ଯେତେବେଳେ ଆସିକି ଘରକୁ ଗଲାବେଳକୁ ବାପାଙ୍କୁ ହସ୍ପିଟାଲ ନେଇକି, ସେତେବେଳେ ଗଛରେ ବାନ୍ଧିଦେଲେ ଆମକୁ। ତାପରେ ବାନ୍ଧିକି ଆମକୁ ବାଡ଼ିଆ ବାଡ଼ି କରିକି ମୁଣ୍ଡ ଫଟାଫଟି କରିଦେଲେ। ନିହାତି ଘଣ୍ଟାଏ ଦେଢ଼ ଘଣ୍ଟା ବାନ୍ଧି ଦେଇଥିଲେ। ଯେମିତି ଥାନା ବାଲା ଆସିଲେ, ସେମିତି ହିଁ ଆମକୁ ପିଟେଇ ଦେଲେ। ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ହିଁ ଆମକୁ ମିଳିନି। ଆଉ ଯାହା କହିଲେ ବି ଅନ୍ୟାୟରେ ଇଏ କରୁଛନ୍ତି। ଆମକୁ ବାନ୍ଧିକି ବାଡ଼େଇଲା ପରେ ବି କିଛି ସେମାନେ ଆକ୍ସନ୍ କିଛି ନେଲେନି। ଆଜି ଆମକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ।
ତେବେ ନେମାଳ ପୋଲିସ 124/21 କେସ୍ ରୁଜୁ କରି 341, 249, 323, 354, 325, 506, 34 ଆଇପିସି ଧାରାରେ 41ରେ 11 ଜଣ ଅଭିଯୁକ୍ତଙ୍କୁ ନେମାଳ ପୋଲିସ ବେଲ୍ରେ ଛାଡ଼ି ଦେଇଥିଲା। ତେବେ ଆଉ ଅଭିଯୁକ୍ତମାନେ ବେଲ୍ରେ ଆସି ଖୁଲମଖୁଲା ମା ଝିଅଙ୍କୁ ଗାଳିଗୁଲଜ କରୁଥିବା ପୂର୍ଣ୍ଣ ନରେନ୍ଦ୍ରପୁର ଫାଣ୍ଡିରେ ପୀଡ଼ିତା ମହିଳା ମିନତୀ ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ସମ୍ପୃକ୍ତ ଥାନା ଓ ଫାଣ୍ଡି ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ସଫା ସଫା ମନା କରିଦେଇଥିଲେ।
ଆଡ଼ଭୋକେଟ୍ ବିକ୍ରମ କେଶରୀ ବଳ। ଯଦି ତାକୁ ପବ୍ଲିକ ରାସ୍ତାରେ ତାକୁ ବାନ୍ଧିଥାନ୍ତି, ଅନଲଫୁଲ୍ ରେଷ୍ଟ୍ରେଣ୍ଟ କରିଥାନ୍ତି ଆଉ ଟ୍ରାଫିକିଂ କରିଥାନ୍ତି, ତାହେଲେ ସେଠି 370 IPC ରହିବା କଥା। ଆଉ ଯଦି ତା'ର ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିଥାନ୍ତି କି ଫିଙ୍ଗରିଂ କରିଥାନ୍ତି, ତାହେଲେ ସେଠି 376 ବି ଆସିବା କଥା। ଏଭଳି ଭାବରେ ସେନ୍ସେସନ୍ ମ୍ୟାଟରରେ ଆଇନ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବା ଉଚିତ। ଉଚ୍ଚପଦସ୍ଥ ଅଧିକାରୀ ଯିଏ ଅଛନ୍ତି, ଏ ଘଟଣାକୁ ସମ୍ବେଦନଶୀଳ ଘଟଣା ଭାବରେ ଗ୍ରହଣ କରି ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।